ରାଜଧାନୀରେ ପୁଣି ମାତିଲେ ନିଶାଦିଆ ଲୁଟେରା। ଲିଫ୍ଟ ଦେଇ ଲୁଟି ନେଲେ ୫,୦୦୦ ଟଙ୍କା ସହ ଦାମୀ ମୋବାଇଲ ଏବଂ ସୁନା ମୁଦି। ଲୁଟ୍ର ଶିକାର ହୋଇଛନ୍ତି ଶିକ୍ଷକ ଅକ୍ଷୟ କୁମାର ପଲ। ଭୁବନେଶ୍ୱର ଝିଆରୀଙ୍କ ଘରକୁ ବୁଲିବାକୁ ଆସିଥିଲେ ଅକ୍ଷୟ। ନିଜ ଘର ଅନୁଗୁଳ ଯିବା ପାଇଁ ଆଚାର୍ଯ୍ୟ ବିହାରରେ ବସ୍କୁ ଅପେକ୍ଷା କରିଥିଲେ ସେ। ଅକ୍ଷୟ କୁମାର ପଲକୁ ଲିଫ୍ଟ ଦେବା ଆଳରେ କାରରେ ବସାଇ ନେଇଥିଲେ କିଛି ଲୁଟେରା। ଡମଣା ଛକରେ ଜବରଦସ୍ତ ଦେଇଥିଲେ ନିଶା ଔଷଧ ମିଶ୍ରିତ ମୃଦୁ ପାନୀୟ, ଯାହାକୁ ପିଇବା ପରେ ବ୍ୟକ୍ତି ଜଣଙ୍କ ଅଚେତ ହୋଇଯାଇଥିଲେ। ଯାହାର ସୁଯୋଗ ନେଇ ଲୁଟେରାମାନେ ନଗଦ ୫,୦୦୦ ଟଙ୍କା, ସୁନା ମୁଦି ଏବଂ ମୋବାଇଲ ଲୁଟ୍ କରି ଧବଳେଶ୍ୱର ନିକଟରେ କାରରୁ ଫିଙ୍ଗି ଦେଇଥିଲେ। ଖବର ପାଇ ଅକ୍ଷୟ ପଲଙ୍କୁ କଟକ ହସ୍ପିଟାଲରେ ଭର୍ତ୍ତି କରିଥିଲା ଆମ୍ବୁଲାନ୍ସ। ଏନେଇ ଶହୀଦନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଅକ୍ଷୟ କୁମାର ପଲ।
ଆଚାର୍ଯ୍ୟ ବିହାର ଛକରେ ଅପେକ୍ଷା କରିଥିଲି ଘରକୁ ଯିବା ପାଇଁ ଢେଙ୍କାନାଳ। କାର୍ ଆସିଥିଲା, କାର୍ ଦୁଇ ଜଣ ବାବୁ ବନ୍ଦ ବାବୁ ବସିଥିଲେ। ସେ ଡାକିଲେ, ବାବୁ ଯିବେ କି, ଆସନ୍ତୁ ବାବୁ, ଅନୁଗୁଳ ଯିବ ଗାଡ଼ି। ମୁଁ କହିଲି ହଁ ଯିବ। ଡମଣା ଛକ ପାଖରେ କିଛି ଥଣ୍ଡା ଖାଇବାକୁ ଦେଲେ। ଡମଣା ଛକ ଥଣ୍ଡା ଦେଇ ଖାଇବା ପରେ ମୁଁ ତାପରେ ଅଟୋମେଟିକ୍ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୋ ଶବ ସହ ନେଇ ପଳେଇଲେ କୁଆଡ଼େ।
ଖବର ସେଇ ହସ୍ପିଟାଲରୁ ଆମ ଆଖପାଖ ଗାଁର ଲୋକ ଜଣେ ଆସିଥିଲା କି ସେ ଡାଉଟ୍ କରିକି ଆଙ୍କୁ କହିଲେ ଇଏ ତ ଆମ ଏରିଆ ଲୋକ ତ ସିଏ ତାପରେ ଆମକୁ ଫୋନ୍ କରିକି, ଆମକୁ ତ ନାହିଁ, ସିଏ ଆଉ କାହାକୁ ଫୋନ୍ କଲେ। ଫୋନ୍ ମାଧ୍ୟମରେ ଆମେ ଖବର ପାଇକି ଆମେ ଆସିଲା ବେଳକୁ ହସ୍ପିଟାଲରେ ସେମିତି ବସିଛନ୍ତି ଧବଳେଶ୍ୱର ଘାଟିରେ ବୋଲି ଆମେ ଶୁଣିଲୁ। ସେଇ 108 ଆମ୍ବୁଲାନ୍ସ ଆଣିକି ଛାଡ଼ିଲା ସେଠି।